ଗୋଟିଏ ଜଙ୍ଗଲରେ କାଳୁ କାଉ ଆଉ ଚିଲ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ରହୁଥିଲେ। ସେମାନେ ଅଣ୍ଡା ବେପାର କରୁଥିଲେ। ଅଣ୍ଡା ବେପାର କରି ବହୁତ ଭଲରେ ଦୁଇ ସାଙ୍ଗ ରହୁଥିଲେ। ଏମିତି କିଛି ଦିନ ଗଲା ପରେ ଜଙ୍ଗଲରେ ଆଉ ଅଣ୍ଡା ମିଳିଲାନି। ଦୁଇ ସାଙ୍ଗ ବହୁତ ଚିନ୍ତାରେ ରହିଗଲେ।
କାଳୁ କାଉ, ତୁ ଜାଣିଛୁ ଜଙ୍ଗଲରେ ଆଉ ଅଣ୍ଡା ମିଳୁନି। ସେମିତିରେ ବି ଏ ଜଙ୍ଗଲରେ କେବଳ ଆମର ଗୋଟିଏ ଦୋକାନ, ସେଥିପାଇଁ ଆମ ଦୋକାନ ବହୁତ ଭଲ ଚାଲୁଥାଏ। ଆମେ ଏବେ କ'ଣ କରିବା?
ହଁ ଚିଲ ସାଙ୍ଗ, ମୁଁ ଜାଣିଛି ଜଙ୍ଗଲରେ ଆଉ ଅଣ୍ଡା ମିଳୁନି। ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସୁଛି। ଆମେ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କର ଅଣ୍ଡାକୁ ଚୁରେଇ ଆଣି ଆମ ଦୋକାନରେ ବିକ୍ରି କରିବା, ବହୁତ ଭଲ ଲାଭ ହେବ।
ତୁ ସାଙ୍ଗ ଠିକ୍ କହୁଛୁ, ହେଲେ ଆମେ କେମିତି ଚଢ଼େଇମାନଙ୍କ ଅଣ୍ଡାକୁ ଚୁରେଇବା? ଯଦି ଆମେ ଧରା ପଡ଼ିଗଲେ ଶୁଆରାଜା ଆମକୁ ବହୁତ ଦଣ୍ଡ ଦେବେ, ସବୁଦିନ ପାଇଁ ଅନ୍ଧାର ଘରେ ଆମକୁ ବନ୍ଦୀ କରିଦେବେ।
ଆରେ ଚିଲ ସାଙ୍ଗ, ଯେତେବେଳେ ଚଢ଼େଇମାନେ ଜଙ୍ଗଲକୁ ଖାଇବା ପାଇଁ ଯିବେ, ଆମେ ସେତେ ତାଙ୍କ ବସାକୁ ଯାଇ ତାଙ୍କ ଅଣ୍ଡାକୁ ଚୁରେଇ ଆଣିବା। କେହି ମଧ୍ୟ ଜାଣିପାରିବେନି। ଜାଣିଲେ ସିନା ରାଜା ଆମକୁ ଅନ୍ଧାର ଘରେ ବନ୍ଦୀ କରିବେ, କେହି ତ ଜାଣିପାରିବେନି।
ହଁ, ସେମିତି କରିବା। ଚଢ଼େଇମାନଙ୍କର ଅଣ୍ଡାକୁ ଚୁରେଇ ଆଣି ଆମ ଦୋକାନରେ ବିକ୍ରି କରିବା, ବହୁତ ଲାଭ ହେବ। ତୁ କାଳୁ କାଉ ଜଙ୍ଗଲକୁ ଯା, ଚଢ଼େଇମାନଙ୍କର ଅଣ୍ଡାକୁ ଆଣିବୁ, ମୁଁ ଏଠି ଦୋକାନରେ ବିକ୍ରି କରିବି।
ତାପରେ ଏମିତି ସକାଳ ହେଲା। ଏପଟେ ସାଇନାପାରା ତା ବସାରେ ବହୁତ ଖୁସିରେ ରହୁଥିଲା ଆଉ ତାର ଏକ ଅଣ୍ଡା ମଧ୍ୟ ଥିଲା। ମୋ ଅଣ୍ଡାରୁ କିଛି ଦିନ ପରେ ମୋ ଅଣ୍ଡାରୁ ଛୁଆ ବାହାରିବ, ଏମିତି ସାଇନାପାରା ମନେ ମନେ ବହୁତ ଖୁସି ହେଉଥିଲା। ତାପରେ ସାଇନାପାରା ଜଙ୍ଗଲକୁ ଖାଇବା ପାଇଁ ଗଲା। କାଳୁ କାଉ ଏସବୁ ଦେଖୁଥିଲା। ସାଇନାପାରା ତ ଗଲା ଭାରି, ମୁଁ ଏବେ ଯାଉଛି ତା ବସାରୁ ଅଣ୍ଡାକୁ ଚୁରେଇ ଆଣିବି। କାଳୁ କାଉ ବସାକୁ ଆସିଲା ଭାରି। କି ଆସିବା ଆଗରୁ ମୋତେ ବହୁତ ଜଲ୍ଦି ଏଇ ଅଣ୍ଡାକୁ ନେଇଯିବାକୁ ପଡ଼ିବ। ତାପରେ ଅଣ୍ଡାକୁ ନେଇ ଘରକୁ ଆସିଲା ଭାରି। ଆରେ, ମୋ ଅଣ୍ଡା କୁଆଡ଼େ ଗଲା? କିଏ ନେଇଗଲା? ହଁ। ସାଇନାପାରା ବହୁତ ଦୁଃଖରେ ରହିଲା। ତାପରେ କାଳୁ କାଉ ଘରକୁ ଆସିଲା। ଚିଲ ଦେଖି ବହୁତ ଖୁସି ହୋଇଗଲା।
ତୁ କାଳୁ କାଉ ସବୁଦିନ ଏମିତି ଅଣ୍ଡା ଆଣିବୁ ଆଉ ଆମେମାନେ ବହୁତ ଧନୀ ହୋଇଯିବା।
ଏମିତି ସବୁଦିନ କାଳୁ କାଉ ଜଙ୍ଗଲକୁ ଯାଇ ଅଣ୍ଡା ଆଣୁଥିଲା। ଗୋଟେ ଦିନ ଜଙ୍ଗଲରେ ସବୁ ଚଢ଼େଇମାନେ ଟୁନି ଚଢ଼େଇ ପାଖକୁ ଗଲେ। ଟୁନି ଚଢ଼େଇ, କିଛି ଦିନ ହେଲା ଜଙ୍ଗଲରୁ ସବୁ ଚଢ଼େଇମାନଙ୍କର ଅଣ୍ଡା ବସାରୁ ଚୋରି ହେଉଛି। ଯଦି ଏମିତି ସବୁଦିନ ଚାଲିବ, ତାହେଲେ ଆମ ଜଙ୍ଗଲରୁ ଚଢ଼େଇ ସଂଖ୍ୟା କମିଯିବେ।
ହଁ, ମୁଁ ବି ଟିକେ ଟିକେ ଶୁଣିଥିଲି। ଗୋଟେ କାମ କରିବା, ରାଜା ପାଖକୁ ଚାଲ ଯିବା, ଦେଖିବା କ'ଣ ହେଉଛି।
ସମସ୍ତେ ରାଜା ପାଖକୁ ଗଲେ।
ଶୁଆ ରାଜା, ଜଙ୍ଗଲରେ କିଛି ଦିନ ହେଲା ସବୁ ଚଢ଼େଇମାନଙ୍କର ଅଣ୍ଡା ଚୋରି ହେଉଛି। ଆମେ କ'ଣ କରିବୁ? ଯଦି ଏମିତି ସବୁଦିନ ହେବ, ତାହେଲେ ଜଙ୍ଗଲରୁ ଚଢ଼େଇ ସଂଖ୍ୟା କମିଯିବେ।
ହଉ, ଗୋଟେ କାମ କରିବା। ଆମେ ସବୁ ଚଢ଼େଇମାନେ ମିଶିକି ଗୋଟେ ବସାରେ ବହୁତ ଗୁଡ଼ିଏ ଅଣ୍ଡା ରଖିଦେବା। ଦେଖିବା ଅଣ୍ଡାକୁ କିଏ ଚୋରି କରୁଛି। ଯଦି ଧରା ପଡ଼ିଯିବ, ତାକୁ ସବୁଦିନ ପାଇଁ ଆମ ଅନ୍ଧାର ଘରେ ବନ୍ଦୀ କରି ରଖିବା। ତାପରେ ସବୁ ଚଢ଼େଇମାନେ ଗୋଟେ ବସାରେ ବହୁତ ଗୁଡ଼ିଏ ଅଣ୍ଡା ରଖିଦେଲେ। ତାପରେ ଚଢ଼େଇମାନେ ଲୁଚିଗଲେ। କାଳୁ କାଉ ଆସିଲା। ଆରେ, କେତେ ଗୁଡ଼ିଏ ତ ଅଣ୍ଡା ଅଛି। ମୁଁ ଆଉ ଜଙ୍ଗଲକୁ ଯିବାକୁ ପଡ଼ିବନି, ମୋତେ ଆଉ ଖୋଜିବାକୁ ପଡ଼ିବନି। ମୁଁ ଆଜି ଏଇଠୁ ସବୁଯାକ ଅଣ୍ଡା ନେଇଯିବି। ତାପରେ କାଳୁ କାଉ ସବୁଯାକ ଅଣ୍ଡା ନେଇଗଲା। ସବୁ ଚଢ଼େଇମାନେ କାଳୁ କାଉ ପଛେ ପଛେ ଗଲେ। ଓ ତମେମାନେ ଅଣ୍ଡା ଚୋରି କରୁଛ ତାହେଲେ? ଚଢ଼େଇମାନେ, ଏମାନଙ୍କୁ ଅନ୍ଧାର ଘରେ ବନ୍ଦୀ କରିଦିଅ ସବୁଦିନ ପାଇଁ। ତାପରେ କାଳୁ କାଉ ଆଉ ଚିଲକୁ ସବୁଦିନ ପାଇଁ ଅନ୍ଧାର ଘରେ ଚଢ଼େଇମାନେ ବନ୍ଦୀ କରିଦେଲେ। ତାପରେ ନିଜ ନିଜ ଅଣ୍ଡା ନେଇ ଚଢ଼େଇମାନେ ବହୁତ ଖୁସିରେ ରହିଲେ।